ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's vlog. So କହିଲେ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି, ସୁସ୍ଥ ଅଛି। I Hope କି ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ, ହ୍ୟାପି ଥିବେ। ତ ମାନେ ଆଜି 1 ତାରିଖ ହେଉଛି, 1 ଏପ୍ରିଲ ହେଉଛି। ତାପରେ କେମିତି ମାନେ ମାସଟା ପଳେଇ ଯାଉଛି ଏଇଟା ନା, ମାନେ ବେଳେବେଳେ ଲାଗୁଛି ଯେମିତି ହାଇ ସ୍ପିଡ଼ ଚକ ଲଗେଇଛି ଗୋଟେ। ମାନେ ଆଜି 1 ତାରିଖ, ଆଉ ପୁଣି ଦେଖିଲା ବେଳକୁ 20 ତାରିଖ ହେଇଗଲା, ଆଉ ପୁଣି ଆଉ କିଛି ଦିନରେ ପଳେଇଯିବ, ମାନେ ଏଇ ମାସଟା ବି ପଳେଇଯିବ। ସମୟ ବି ଚେଞ୍ଜ ହୁଏ, ସିଚୁଏସନ୍ ବି ଚେଞ୍ଜ ହୁଏ। ତ ମୋ ମତରେ ସବୁବେଳେ ପଜିଟିଭ୍ ରୁହନ୍ତୁ, ପଜିଟିଭ୍, ପଜିଟିଭ୍, ସବୁବେଳେ ପଜିଟିଭ୍ ରୁହନ୍ତୁ ଆଉ ସବୁବେଳେ ପଜିଟିଭ୍ ମାଇଣ୍ଡରେ ହିଁ କାମ କରନ୍ତୁ। ଯେବେ ବି କେଉଁ ଜିନିଷଟା ଯଦି ପ୍ରୋବ୍ଲେମ୍ସ ଆସୁଛି କି ଏମିତି କିଛି ସର୍କମଷ୍ଟାନ୍ସେସ୍ରେ ଆପଣ ଘେରି ହେଇଯାଉଛନ୍ତି, ଦେନ୍ ଅଲୱେଜ୍ ବି ପଜିଟିଭ୍। ମାନପଟେ ଦେଖିପାରୁଥିବେ ଅଛନ୍ତି ଆୟୁଷ୍ମାନ ଖୁରାନା। ମୋତେ ଭଲ ଲାଗେ ଆୟୁଷ୍ମାନ ଖୁରାନା। ସକାଳେ ଆଜି କ'ଣ କେଜାଣି ସବୁ ତ କାମ କରିଲି, ବଟ୍ ହେଲେ ବି ଯେମିତି ଲାଗିଲା କି ଲେଟ୍ ହେଉଛି, ସବୁ ଲେଟ୍ରେ ହେଲା। ସମର ସିଜନ୍ ଆସିଲେ ନା ମୋର ଗୋଟିଏ ପ୍ରୋବ୍ଲେମ୍। ମୋର କ'ଣ ପ୍ରୋବ୍ଲେମ୍? ମାନେ ସମସ୍ତଙ୍କ ଝାଳ ବାହାରେ, ସମସ୍ତଙ୍କ ଦେହ ହାତ ଗନ୍ଧେଇ ହୁଏ, ବଟ୍ ମୋର ଝାଳ ମୋତେ ଏତେ ବାହାରେନି। ରାମ ଆଉ ସୋନୁକୁ ବେଶୀ ଝାଳ ବାହାରେ। ରାମ ଆଉ ସୋନୁ ଏକା ଟାଇପ୍ର, ଏମାନେ ବହୁତ ଝାଳ, ପୁରା ଝାଳ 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 ହେଇଯାନ୍ତି ରାମକୁ।
ଆକ୍ଚୁଆଲି ଏଇ ଯେଉଁ ଖରାଦିନ ଆସିଲେ ନା ମୋର ଗୋଟିଏ ପ୍ରୋବ୍ଲେମ୍। ସେଇ ପ୍ରୋବ୍ଲେମଟା ହେଉଛି ମୋ ମୁଣ୍ଡ ମାନେ ପୁରା ଓଦା ହେଇଯାଏ ଏତେ, ମାନେ ଯେମିତି କିଏ କହିବ ପାଣି ଢାଳି ପକାଇଛି, ଏତେ ଓଦା ହେଇଯାଏ। ତ ଓଦା ହେଇକି ସବୁବେଳେ ଖୋଲା ରଖିବା ବି ସମ୍ଭବ ନାହିଁ ମୋ ପାଇଁ। ମୁଁ ଖୋଲା ରଖିପାରିବିନି ଚୁଟି ଏଇ ଗରମ ଦିନରେ କ'ଣ ଥଣ୍ଡା ଦିନରେ। ମୁଁ ଯେତେବେଳେ ରାସ୍ତାଘାଟରେ ଦେଖେ ନା ଝିଅମାନେ ସବୁ ଖୋଲା ଚୁଟି, ମାନେ କେମିତି କରୁଛନ୍ତି ଭାଇ, କେମିତି କରୁଛନ୍ତି? ମ୍ୟାନେଜ୍ ହେଇପାରିବନି ମୋ ଦ୍ୱାରା। ତ ମୋର ସବୁବେଳେ ସ୍କାଲ୍ପଟା ଓଦା ରୁହେ। ଓଦା ରହିକି କ'ଣ ହେବ, ଭାରି ସ୍ମେଲ୍ ହେବ। ତ ମୋତେ ଏଇ ଖରା ଦିନରେ ମୋର ଏଇ ଗୋଟେ ପ୍ରୋବ୍ଲେମ୍ କ'ଣ ନା 2-3 ଦିନରେ ଶ୍ୟାମ୍ପୁ, 2-3 ଦିନରେ ଶ୍ୟାମ୍ପୁ।
सोनू, सोनू, आज शाम क्या है?
सोना दीदी।
Happy birthday.
Happy birthday.
ତ ଆଜି ସୋନା ଦିଦିର ହ୍ୟାପି ବର୍ଥଡେ। ସୋନା ଦାଦା, ସୋନା ଦିଦି କିଏ? ସୋନା ଦିଦି କିଏ?
ଗର୍ଲ।
ସୋନା ଦିଦି କିଏ?
ଗର୍ଲ।
ଗର୍ଲ, ଫିର ସେ ଗର୍ଲ। ଆରେ ସୋନା ଦିଦି କିଏ? ଆମେ ସୋନା ଦିଦି ଘରକୁ ଗଲେ ଆପଣମାନଙ୍କ ସାଙ୍ଗରେ ଦେଖା କରାଇବା ନା କି। ମାଉସୀ, ହ୍ୟାଲୋ। ହ୍ୟାଲୋ। ହାର୍ଟଟା ଭାଙ୍ଗିଗଲା।
ମେକଅପ୍ କରିବାର ଅଛି। ଆମ କହିଛନ୍ତି ରେଡ଼ି ହେଇଯିବୁ ଶୀଘ୍ର ମୋତେ କରିବ। ଯେଉଁମାନେ ବି ଜାଣିଛନ୍ତି ନା 5 ମିନିଟ୍ରେ ମେକଅପ୍ କରିବା, 5 ମିନିଟ୍ରେ ବହୁତ ବଢ଼ିଆ ସେ ମେକଅପ୍, ପ୍ଲିଜ୍ ମୋତେ ମେସେଜ୍ କରନ୍ତୁ, ପ୍ଲିଜ୍ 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 ହେଲ୍ପ କରନ୍ତୁ। 5 ମିନିଟ୍ରେ ରେଡ଼ି, 5 ମିନିଟ୍ ନା 15 ମିନିଟ୍। 5 ମିନିଟ୍ରେ ମୁଁ କହିଲି କିଏ ଗୋଟେ ଶିଖିଛ ହେଲେ 5 ମିନିଟ୍ରେ କେମିତି ମେକଅପ୍ କରନ୍ତି ମୋତେ ଟିକେ ବତେଇ ଦିଅ। ବଟ୍ 5 ମିନିଟ୍ରେ I don't think ହେଇପାରିବ। 5 ମିନିଟ୍ ହେବ? ହେବନି। ପାଉଡ଼ର ଲଗାଉ ଲଗାଉ 5 ମିନିଟ୍ ହେଇଯିବ, କ୍ରିମ୍ଟା ଲଗାଉ ଲଗାଉ 5 ମିନିଟ୍ ହେଇଯିବ। ଯେତେ ପ୍ରକାର କ୍ରିମ୍ ଲଗାଉଛନ୍ତି, ମୁଁ ତ ସେମିତି ନାହିଁ, ମୁଁ ତ ଖାଲି ଗୋଟେ, ମୁଁ ତ ଫାଉଣ୍ଡେସନ୍ ଫାଉଣ୍ଡେସନ୍ ଲଗାଏ ନାହିଁ, କିଛି ଲଗାଇନି ସେଥିରେ 15 ମିନିଟ୍। ଯେଉଁମାନେ ଧର ଏଇ ପ୍ରାଇମର୍, ଫାଉଣ୍ଡେସନ୍, ମଶ୍ଚରାଇଜର୍ ହେନ୍ ତେନ୍ ଲଗାଏ, ତାହେଲେ ମାନେ ଜୀବନଟା ଶେଷ ହେଇଯିବ, ମାନେ ଘଣ୍ଟା ଘଣ୍ଟା ସମୟ ପଡ଼ିଯାଏ। ଏତେ ସମୟ ନାହିଁ ମେକଅପ୍ କରିବାକୁ।
ତ 5 ମିନିଟ୍ରେ ଆମେ ରେଡ଼ି।
ହଁ, 5 ମିନିଟ୍ରେ ତମର ରେଡି ହେଇଗଲ?
ନା, ମୁଁ ତମ କଥା କହୁଛି।
ଆଚ୍ଛା।
ତମେ 5 ମିନିଟ୍ ରେଡ଼ି ହବ, ତମେ 2 ମିନିଟ୍ରେ ବି ରେଡ଼ି ହବ। ତମେ ମ୍ୟାଗି ଭଳିଆ ଚଟାପଟ। ପଳେଇ ଆସିଛୁ ରିଲାଏନ୍ସ ଟ୍ରେଣ୍ଡସକୁ। ମୋ ପଛେ ପଛେ ମୁଁ ପହଞ୍ଚି
ବୁଲିବ ହିଁ ତୋ ସାଙ୍ଗରେ।
ମୁଁ ବହୁତ ପଛେ ପଛେ। କ୍ୟାମେରାମ୍ୟାନ୍ ତମେ ଧର।
ଭାଇ, କ୍ୟାମେରାମ୍ୟାନ୍ ତ ବଡ଼।
କ୍ୟାମେରାମ୍ୟାନ୍ ଧର, ଆଉ ଆମେ ତମେ ଧରିଲେ ସିନା ଆମେ ଟିକେ ଦେଖିବୁ କି କ'ଣ କରିବୁ। ଏଠି କାମ ଦାମ ସରିଲା, ଏବେ ଆମେ କୁଆଡ଼େ ଯିବା ବତା ଦୋ। ସୋନା ଦିଦି ଘରକୁ ଯିବା। ଏପଟେ ଏବେ କିଣାକଟା ସରିଲା, ସୋନା ପାଇଁ ବର୍ଥଡେର ଡ୍ରେସ୍ କିଣା ହେଲା। ହୋପ୍ କି ତାକୁ ଇଏ ହଉଛନ୍ତି ଆମର ସୋନା ଦିଦି, ଯାହାର ବର୍ଥଡେ ଆମେ କରିବୁନି ହେଲା, ପ୍ରଣାମ କରିବୁନି, ପ୍ରଣାମ ବିଲକୁଲ କରିବୁନି ପ୍ଲିଜ୍। ଆଚ୍ଛା ରୁହ, ମୁଁ ଇଣ୍ଟ୍ରୋଡକ୍ସନ୍ ତ ଦେଇଦିଏ ଟିକେ ହେଲା। ତ ଆସିଛନ୍ତି, କିନ୍ତୁ ଇଏ ହେଉଛନ୍ତି ରାମଙ୍କର ଚାଇଲ୍ଡହୁଡ୍ ଫ୍ରେଣ୍ଡ, ଚड्डी ବड्डी ବାଲା ଫ୍ରେଣ୍ଡ, ମାନେ ଚड्डी ବାଲା ବେଷ୍ଟ ଫ୍ରେଣ୍ଡ, ଫର୍ଷ୍ଟ ଏକଦମ ଚड्डी ବାଲା ଫ୍ରେଣ୍ଡ ଭାଇ ଚୁମାଙ୍କର।
And I am the body wala friend.
ତାଙ୍କ ନାଁ ହେଉଛି ଚୁମା ବିଜୟ ଲକ୍ଷ୍ମୀ। ଏ ହେଉଛନ୍ତି ଭାଇ ଆମର।
ବଡି ବାଲା ଫ୍ରେଣ୍ଡ।
ବଡି ବାଲା ଫ୍ରେଣ୍ଡ ଦୀପକ ଭାଇ ଆମର। ତ ଆଜି ଏତେ ଦିନ ପରେ ଦେଖା ହେଇଛି, ମାନେ ଆଗରୁ ବି ଦେଖା ହେଇଥିଲା କିନ୍ତୁ ଭିଡ଼ିଓରେ ଆସିନଥିଲୁ ଆମେ। ତ ମୋ ଭିଡ଼ିଓ ଟିକେ କହିଦିଅନ୍ତୁ ଭାଇ, ହାଇ କହିଦିଅନ୍ତୁ।
ଆଫ୍ଟର ଏ ଲଙ୍ଗ ଟାଇମ୍ ଆମେ ଗେଟ୍ ଟୁଗେଦର ଆମର ହଉଛି। ସୋନୁ ବେଟା, खड़ा हो जाओ।
ଆଉ ଗୋଟେ ଜିନିଷ, ଇଏ ହଉଛନ୍ତି ରାମର କଣ କହନ୍ତି ଲାଇଫ ଟାଇମ୍ ବାଲା ଗର୍ଲ।
ଆଣ୍ଡ ଇଏ ହଉଛନ୍ତି
ତମେ ସମସ୍ତଙ୍କୁ I love you କୁହ, କିନ୍ତୁ ତମ I love ଟା ଡିପଲି କାହା ପାଇଁ କୁହ?
ରାମସ୍।
ଆମ ଭାଇ, ଛୋଟ ଭାଇ ଆମର। ଭାଇ, ତମ ନାଁ କଣ?
ତମେ କହୁନ।
ଭାଇଙ୍କ ନାଁ, ଆମ ଛୋଟ ଭାଇଟା, ଛୋଟ ଭାଇ ନାଁ ହଉଛି ଲିକୁ। ସେ ହଉଛି ବହୁତ କ୍ୟୁଟ୍, ଦେଖୁନ କେତେ କ୍ୟୁଟ୍ ଅଛି। ଏବେ ବୋଧେ ବଡ଼ ହେଇନି କିନ୍ତୁ ହେଲା,
ତାଠୁ ବଡ଼ଟା ଭିତରେ।
ତାଠୁ ବଡ଼ ଭିତରେ ଅଛନ୍ତି କି?
ହେଲା।
ଏ ତ
ଇଏ ଆମର ଇଏ ସୋନି ଆମର ଇଣ୍ଟ୍ରୋଡ୍ୟୁସ।
ଭାଇ ହଉଛନ୍ତି ଲିକୁଙ୍କର ବଡ଼ ଭାଇ।
ଭାଉଜ ଆମର। ହେଲା।
ପ୍ରଥମ ଥର ଆସିଛନ୍ତି। ଭାଉଜ ଆମର। ମାସ୍କଟା ଟିକେ କାଟିଦେଲେ ଦେଖିବେ ସମସ୍ତେ। ମାସ୍କ ଟିକେ ବାହାର କରିଦେଲେ ଆମେ ଦେଖିବା, ଆମେ ବି ତ ଦେଖିବୁ ଚେହେରା। ହଉ, ହ୍ୟାଲୋ ଭାଉଜ।
ଡ୍ରେସଟା ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି ବ୍ଲାକ୍। ବ୍ଲାକ୍ଟା ସବୁବେଳେ ଭଲ ଲାଗେ। କେକ୍ ଏପଟେ ରେଡି ଅଛି ନା?
ମୁଁ ଏପଟେ କାନକୁ
ଗୋଟେ ସାଙ୍ଗ ପିଲା, ସାଙ୍ଗ ପିଲା ଏପଟେ, ଏ ସାଙ୍ଗ ପିଲାମାନେ। ଚାଲ ଚାଲ। Yeah, happy birthday to you. Happy birthday to you. Happy birthday, dear Sona. Happy birthday to you. ତାଳି ତାଳିଆ। ସାବାସ, ସାବାସ, ସାବାସ। ଏବେ ଧରି ପାରିବନି, ଛାଡ଼ିଦେ ସବୁ। ବାସ୍ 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 ବାସ୍, ସେତିକି ଥାଉ ସୋନା, ସେତିକି ଥାଉ। ଏ ହେ ମିଛ।
ତୁ ଗୋଟେ କାମ କର, ଟିଭିଟାକୁ ପଠେଇ
ଦେଖିବାକୁ ତ ବହୁତ ସୁନ୍ଦର ହେଇଛି।
ଆଉ ଗୋଟେ ଏପଟେ।
ରେ ବାବା, ଚିକେନ ବିରିୟାନୀ ନା?
ହଁ, ସବୁ Hyderabadi biryani.
Chicken biryani made by you.
Chicken Hyderabadi biryani.
Chicken Hyderabadi biryani made by Me, Chuma darling.
me. Me, yes.
Chuma darling. ଏ ଚୁମା ନିଜ ହାତରେ ତାର ବିରିୟାନୀ ବନେଇଛନ୍ତି। ଏଠି ବି ବନେଇଛନ୍ତି, ଏଠି ବନେଇଛନ୍ତି। ଆଉ ଆମେ ହେଉଛୁ ସାଦା ବାଲା, ତ ଆମ ପାଇଁ ସାଦା ଅଲଗା ପଟେ ଅଛି। ସାଦା ଖାଇବେ, ତାଙ୍କ ପାଇଁ ସାଦା ହେଇଛି। ଏଇଟା ଚିକେନ ବିରିୟାନୀ ହେଇଛି। ବାଏ।
ଖାଇସାରିଲା ପରେ କେମିତି ହେଇଛି ନିଶ୍ଚିନ୍ତ କହିକି
ନିଶ୍ଚୟ ନିଶ୍ଚୟ ରିଭ୍ୟୁ, ଯିଏ ଖାଇବେ ସେ ନିଶ୍ଚୟ ରିଭ୍ୟୁ ଦେବେ। ରିଭ୍ୟୁ ନ
ଆମ ମାନେ ତ 100% ଭଲ କହିବ।
ସିଏ ନିଶ୍ଚୟ ଭଲ କହିବେ। ତ ଅଲରେଡ଼ି ଆଗରୁ ଯେତେବେଳେ ତମେ କହିଲ ନା ଚିକେନ ବିରିୟାନୀ କରୁଛି ବୋଲି, ଚିକେନ ବିରିୟାନୀ କରୁଛି, ମୁଁ ତ କହିଲି ହିସାବଟା ଦେବାଟା ହଁ, କାହିଁକିନା ବନେଇବାଟା। ଚିକେନ କେତେ ଲାଗିଲା ଚୁମା ହେଲେ?
ଚିକେନ 6 କିଲୋ।
6 କିଲୋ ଚିକେନ ଆଉ ରାଇସ୍?
ରାଇସ୍ 4 କିଲୋ।
4 କିଲୋ ନା? ହଁ, ରାମ ସେଇଆ କହୁଥିଲେ କି ଚିକେନଟା ବେଶୀ ଦରକାର, କାହିଁକିନା ରାଇସ୍ଟା ବେଶୀ ହେଇଗଲେ ଚାଉଳ ଚାଉଳ ଖାଲି ଦେଖାଯିବନି।
ମାନେ ସବୁ ଫୁସ୍ ଫାସ୍ କରି ଖାଇଦଉଛ, ଯୋଉ ବିରିୟାନୀ ଖାଉଛ, ରିଭ୍ୟୁଟା ଦିଅ, କେମିତି ହେଇଛି? ଇସ୍ ଇସ୍, କେମିତିଆ ହେଇଛି ବିରିୟାନୀଟା ଟିକେ କୁହ। ସବୁଠୁ ବେଷ୍ଟ ତ? ଆଚ୍ଛା, ବର୍ଥଡେ ଗର୍ଲ ତ କହିଦେଲେ। ଏଇଠି ଆମର ଏଇ ଯୋଉ ଆମ ଲୋକଟା କହିବ। ଆଉ ଟେଷ୍ଟ କର ଦେଖି। ଇସ୍, ଗଲା। କେମିତି ହେଇଛି? କେମିତିଆ ହେଇଛି? ବଢ଼ିଆ ହେଇଛି। ହାତଟା। ଇସ୍।
ଗୋଟେ ବ୍ୟାଚ୍ ଯାଉ, ଗୋଟେ ବ୍ୟାଚ୍ ଯାଉ।
କହିନଥିଲୁ, ବିଲକୁଲ ବି କହିନଥିଲୁ, ସରପ୍ରାଇଜ।
କରିଛି। ଦ୍ୱିପହରେ ଖରାବେଳେ ବସିଲା, ସବୁ ପାଠ କରିଦେଲା। ତାପରେ ଏବେ ଟ୍ୟୁସନ୍ ସରିଲା, ଭାଇ ସବୁ ପାଠ କରିଦେଇକି ବହିପତ୍ର ସବୁ ଯୋଗାଡ଼ ଯୋଗାଡ଼ି କରିକି ଏକଦମ ଭଦ୍ର ପିଲା ହେଇକିନା ସବୁ ଆସିଛନ୍ତି। କାହିଁକି? ସୋନା ଦିଦିର ବର୍ଥଡେ ପାଇଁ।
ବର୍ଥଡେ ଅଛି, ସେଲିବ୍ରେସନ କରିବାର ଅଛି ନାଇଁ?
ସୋନା ଦିଦିର ଜନ୍ମଦିନ ବୋଲି ସେ ସବୁ ପାଠ କରିଦେଇକି ଆସିଛି।
ଗୁଡ୍ ବାଇ ପୁରା ନୁହେଁ? ହଁ।
ଗୁଡ୍ ବୟ ନା। ଏ ଆମର ଆସିଯାଇଛି ସାଦା ବିରିୟାନୀ।
ହରବରରେ ଅଛି, କାହିଁକିନା ଜଲ୍ଦି ଜଲ୍ଦି ଖାଇ ଆମକୁ ଡ୍ୟୁଟି ଯିବାର ଅଛି। ତମେ କେତେବେଳେ ଯିବ ଡ୍ୟୁଟି?
ଖାଇବି କଣ?
ଆମକୁ ଛାଡ଼ି ଦେଇକି ସେ ଡ୍ୟୁଟି ପଳେଇବା। ମାନେ ଆମେ ଖାଇଦେବା, ଖାଇଦେଲେ ଏଠି ବାହାରିବା। ତ ଜୁତା କିଣିବା ପରା କହୁଥିଲା ନା ପରେ କିଣିବ?
ବନ୍ଦ ହେଇଯିବଣି, 9ଟା ହେଲାଣି, ଦୋକାନ ବନ୍ଦ।
ଦୋକାନ ବନ୍ଦ ହେଇଯିବ ନା। ତ ସୋନୁର ସୁଜ୍ କିଣିବାର ଥିଲା, ପଛେ କିଣିବା ଆମେ।
ଆଁ?
ଅଙ୍କଲର ଡ୍ୟୁଟି ବା।
ଡ୍ୟୁଟି।
ଏଇ ଯୋଉ ଡ୍ୟୁଟି ଅଛି ନା, ପାହାରାଦାର ଡ୍ୟୁଟି, ପାହାରାଦାର ଡ୍ୟୁଟିରେ କ'ଣ ହବ? ପାହାରା ଦେବାକୁ ପଡ଼ିବ।
ନା, ଦୀପକ ଭାଇ ଆସିବେନି। ଏଇଟା ହଉଛି ଦେଖ।
कोई नहीं है, कबाब में हड्डा कोई नहीं होगा।
ଏ ସାବାସ! ନା ସତ, କିନ୍ତୁ ଏ ଖାଇବା ପିଇବା ସବୁ ଠିକ, କିନ୍ତୁ ମନଟା ଭଲ ଲାନି।
कबाब में नहीं है हड्डा।
ସୋନା କ'ଣ କହିଲା? ସୋନା କହିଲା ଭଳିଆ ତମେ ସକାଳୁ ଆସିଲାନି, ତା ମନଟା ଖରାପ। ମୋର ମନଟା ଖରାପ ହେଉଛି କି ମୋତେ ଶୀଘ୍ର ଯିବାକୁ ପଡ଼ିବ।
ଫୋନ କରିଥିଲି, ଆସିପାରିଲେନି ଆଉ।
ଏଇଠି କ'ଣ ଆମର ଆଡ୍ଡା ମାରିବାର ଏଇଟା ଜାଗା ନା? ଏଇଠି ଆଡ୍ଡା ନ ମାରିଲେ ଭଲ ଲାଗିବନି। ଏଇ ତମେ ଆସିଲ କେତେବେଳେ?
ଆଡା ଜୋରଦାର।
8:30। ତମେ କହିବ 9ଟା ବେଳକୁ ଚାଲ, କେମିତି ଲାଗିବ କହିଲ?
ଆଡା ଜୋରଦାର।
ସେ ଗୋଟେ ସ୍ପେଶାଲ ଦିନ ପୁଣି।
ତାପରେ
4ଟା ବେଳକୁ ଆସିବୁ।
ଇଏ
ଡ୍ରରେ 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 ଲିକୁ ଡ୍ରରେ, ଲିକୁ ଡ୍ରରେ।
ଗୋଟେ ଏଣ୍ଟ୍ରି ମାରିଦଉଛି।
ହଁ, ଇଏ ହେଇଗଲା।
ମୁଁ ଉଠି ପାରୁନି, ମୁଁ ଏମିତି ହାତ ବଢ଼େଇଦେବି।
ବ୍ଲାକ୍ କଣ ହେଇଗଲା? ଉଠିବା ପୂର୍ବରୁ ତ ଭାରି ଗୋରା ଦେଖାଉଥିଲା, ଉଠିଲା ବେଳକୁ ବ୍ଲାକ୍ ହେଇଗଲା।
ଗୋରା ନା ନା, ଗୋରା ଫଟୋ ଆମର ଉଠାଅ।
ଏ ଗୋରା ଫଟୋ ଉଠେଇବାର ରହ।
ମୁଁ ଖାଲି ଆସୁ, ମୁଁ ଖାଲି ଏମିତି ଆସୁ।
ବାସ୍, ଡନ୍। ରେକର୍ଡିଂ କରୁଛ ନା କଣ?
ଆମେ ତ ଖାଲି ଖାଇବା
ଖାଇବା କଥା ଆଉ କଣ, ଖାଇବା ଗପିବା ଆଉ କଣ କରିବା?
ଖାଇବା।
ମୋର ତାର ଦିଟା ତିନିଟା ପେଣ୍ଡିଂ ଅଛି ନା।
ହଉ ହଉ।
ଭାଇ ଆସୁଛି, ବାଏ।
ସୁଝେଇଦେବି ରବିବାର ଦିନ।
ଚାଲ ଚାଲ ଚାଲ।
ହଉ ହଉ।
ଇଧର ଇଧର।
ହଁ, ମୁଁ ଗାଡ଼ି ଚଲାଉଛି ଭାଇ, ଟିକେ ରଖୁଛି। ଆଁ।
ତ ଆଜି ଏବେ ବାଦାମବାଡ଼ିରୁ ଘରକୁ ଫେରୁଛୁ ଆଉ ଖାଇବା ପିଇବା ସବୁ ହେଲା, ବର୍ଥଡେ ହେଲା ସୋନାର, ଘରକୁ ଫେରୁଛୁ ଆଉ କ'ଣ। ଆକ୍ଚୁଆଲି ରାମଙ୍କର ଡ୍ୟୁଟି ଅଛି, ତ ସେଇଥିଲାଗି ଆମେ ଆଜି ଜଲ୍ଦି ଫେରିଗଲୁ। ନହେଲେ ଆମେ ଯେବେ ବି ତାଙ୍କ ଘରକୁ ଯାଉ, ପୁରା ଆରାମସେ ମଜାକ ମସ୍ତି କରିକିନା, ଖାଇବା ପିଇବା କରିକିନା ଏକଦମ ସେଠି। ଏଇଟା ଗୋଟେ ଆମର ସେକେଣ୍ଡ ହୋମ୍ କହିଲେ ଚଳେ। ଆମର ଏଇଟା ସେକେଣ୍ଡ ହୋମ୍ ଗୋଟେ କହିଲେ ଚଳେ। ତ ବଟ୍ ଆଜି ଟାଇମ୍ଟା ଅଳ୍ପ ଅଛି, ସୋ କି ଜାଣିପାରୁଥିବେ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଏପଟେ ସୋନୁ ଡ୍ରେସ୍ ଚେଞ୍ଜ କରୁଛି, ତାକୁ ଡ୍ରେସ୍ ଚେଞ୍ଜ କରିଦେଲେ, ଗୋଡ଼ ହାତ ଧୋଇକି ସେ ଡ୍ରେସ୍ ଚେଞ୍ଜ କରୁଛି। ମୁଁ ଡ୍ରେସ୍ ଚେଞ୍ଜ କରିନି। ରାମ ଡ୍ରେସ୍ ଚେଞ୍ଜ କରିକିନା ସେ ତାଙ୍କର ପଳେଇ ସାରିଲେଣି ଡ୍ୟୁଟି ପାଇଁ। ତ ତାଙ୍କରି ପାଇଁ ଆକ୍ଚୁଆଲି ଆଜି ଆମେ ପଳେଇ ଆସିଲୁ ଶୀଘ୍ର। ମନଟା ଗୋଟେ ଭଲ ଦିନ, ବଢ଼ିଆ ଲାଗିଲା। ସୋନାର ବର୍ଥଡେ ସେଲିବ୍ରେଟ୍ କରିଲୁ, ସେଠି ଗଲୁ, କିନ୍ତୁ ଆଉ ଟିକେ ସମୟ ସ୍ପେଣ୍ଡ କରିଥିଲେ ସେଠି ଆଉ ଟିକେ ଭଲ ଲାଗିଥାନ୍ତା। ସେଠି ଆମେ କ'ଣ, ସେଠି ଆମେ ଗୋଟେ ଆମର ଗୋଟେ ଆଡ୍ଡା ବସେ, ବଢ଼ିଆ, ବହୁତ ବଢ଼ିଆ ଆଡ୍ଡା ବସେ।
ମାରିଦେଲା ଗୋଟେ କ୍ୟାମେରାକୁ ଢୋ ମାରିକି ହସୁଛି ଦେଖ, ଫସି ଯାଇଛି, ଫସି ଯାଇଛି, ଫସି ବାର। ତ ତାଙ୍କ ସାଙ୍ଗରେ ହ୍ୟାଙ୍ଗ ଆଉଟ୍ କରିବାକୁ ବହୁତ ଭଲ ଲାଗେ ମୋତେ। ସୋନା ସାଙ୍ଗରେ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ, ଆଉ ବାକି ସମସ୍ତଙ୍କ ସାଙ୍ଗରେ, କିନ୍ତୁ ବେଶୀ ଭଲ ଲାଗେ ସୋନା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ। ଆଉ ତାଙ୍କ ସାଙ୍ଗରେ ଆଜି କ'ଣ ଟିକେ ହୋ ହାଲା କମ୍ ଥିଲା, କାହିଁକି ନା ଗେଷ୍ଟ ଥିଲେ, ଲୋକ ଥିଲେ, ଭିତରେ ବାହାରେ ଥିଲେ, ଟିକେ ହୋ ହାଲା କମ୍ ଥିଲା। ନହେଲେ ଆମର ହୋ ହାଲା ଦେଖିକିନା ମୁଣ୍ଡ ଚକ୍କର ଖାଇଯିବ। ଆକ୍ଚୁଆଲି ଆମେ ଏମିତି ଟାଇପ୍ର ହୋ ହାଲ୍ଲା କରୁ। ମଜା ଆସିଲା, ଖାଇଲୁ ପିଇଲୁ, ବିରିୟାନୀ ବହୁତ ଟେଷ୍ଟି ହେଇଥିଲା ସତରେ। ରାମ କହିଲେ ମୁଁ ସେମାନେ ତ ଚିକେନ୍ ଖାଆନ୍ତି, ଆମେ ତ ଭାଇ ସାଦା ପାର୍ଟି। ସାଦା ବିରିୟାନୀ ବି ବହୁତ ଟେଷ୍ଟି ହେଇଥିଲା, ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା। ଆଉ କ'ଣ କହନ୍ତି, ଚିକେନ୍ ବିରିୟାନୀ ବି ବହୁତ ଟେଷ୍ଟି। ଚିକେନ୍ ବିରିୟାନୀ କେମିତି ହେଇଥିଲା ବାବୁ? ଏକ ନମ୍ବର ୱାନ୍, ବଢ଼ିଆ। ଏ ଉଲ୍ଟା ଉଲ୍ଟା, ଏ ପିଲାଟା ଉଲ୍ଟା ଟି ସାର୍ଟ ପିନ୍ଧିଛି, ଦେଖି ପଛରେ ଘୁର। ସିଧା ପିନ୍ଧ, ଖୋଲ ଆଉ ଖୋଲିକି ସିଧା ପିନ୍ଧ, ଚଷମାଟା ଖୋଲ।
ତ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ଯେ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା। ଆଉ ଏଇଟା ହେଉଛି ସେଇ ମୋର ବର୍ଥଡେ ବାଲା ଡ୍ରେସ୍। ଗୋଟେ ମିନିଟ୍। ତ ଏଇଟା ହେଉଛି ମୋର ବର୍ଥଡେର ଡ୍ରେସ୍, ଯେଉଁଟାକି ରାମ ମୋତେ କିଣି ଦେଇଥିଲେ ରିଲାଏନ୍ସରୁ। କଲର୍ ମୋତେ ବ୍ରାଇଟ୍ ବ୍ରାଇଟ୍ କଲର୍ ଭଲ ଲାଗେ, ପିଙ୍କ, ରେଡ୍, ବ୍ଲାକ୍ ଏସବୁ ମୋତେ ଭଲ ଲାଗେ। ତ ଏଇ ଡ୍ରେସ୍ଟା ମୋତେ କିଣି ଦେଇଥିଲେ। କେମିତି ଲାଗୁଛି? ବାସ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Subscribe now.
For now. ତ ଆଜି ପାଇଁ ଏତିକି ରହୁଛୁ। Bye bye, good night.